ସାଙ୍ଗମାନେ ତାକୁ ସବୁ ନେଇ ତାକୁ ଡାକିକିନି ତାକୁ ନେଇ ସେ ନଈରେ ପେଲିକିନି ତାକୁ ମାରି ଦେଇଛନ୍ତି। ସେ ଆମେ ଅଭିଯୋଗ କରୁ ଯେ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆରେଷ୍ଟ କରି ପଚରା ଉଚରା କଲେ ସବୁ ସତାସତ ପ୍ରମାଣିତ ବାହାରିବ। ଆଉ ସେମାନଙ୍କୁ ପ୍ରମାଣିତ ବାହାରିଲା ପରେ ତାଙ୍କୁ ଯେଉଁ ଜେଲ୍ ଇଏ କରାଯାଉ। ସେ କଲା ପରେ ଆମର ଦରକାର ନ୍ୟାୟ। ନ୍ୟାୟ ଯଦି ନ ମିଳିବ, ଆମେ ଆସିକିନି ଆମ ବାପ ଛୁଆ ପରିବାର ସବୁ ଏଇଠି ଆତ୍ମହତ୍ୟା କରିବେ ଏଇ ଡିସି ଅଫିସ୍ ସାମ୍ନାରେ। ମୋ ପୁଅ ଗଲା, ମୋର ଗୋଟେ ବୋଲି ପୁଅ, ମୋର ଆଉ କେହି ନାହାନ୍ତି। ମୋ ପୁଅ ଯଦି ନ ଏଇଠି ଗଲା ତ ଗଲା, ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ଡିସି ଅଫିସ୍ ସାମ୍ନାରେ ଆମ ସାରା ପରିବାର।
ଆପଣ ଦାବି କରିବେ କି ତୁଷାରର ମୋବାଇଲକୁ ଯାଞ୍ଚ କରାଯାଉ?
ମୁଁ ସବୁ ଯେତେ ତା କଲ୍ ରିପୋର୍ଟ, ତା ମୋବାଇଲ ପାଇଛନ୍ତି, ତା ମୋବାଇଲର ସିମ୍ ବି ନେଇଛନ୍ତି ସବୁ, ତାର ତା କଲ୍ ସବୁ ଯାଞ୍ଚ କରାଯାଉ। କୁଆଡ଼େ ଏ ଯେଉଁ CCTV footage ଇଏ ଯାଞ୍ଚ କରାଯାଉ। କେମିତି ସିଏ ଗଲା ଏତେ ବାଟ? ସିଏ ଘରୁ ତଳକୁ ଓହ୍ଲେଇଲେ ତା ଭଉଣୀମାନଙ୍କୁ ଡାକେ ରାତିରେ ଯେ କି ଇଏ ତା ମାଆକୁ ଡାକିବ। ସିଏ ଏତେ ବାଟ ଗଲା କେମିତି ଏ ଅନ୍ଧାର ରାତିରେ, ପୁଣି ଲକଡାଉନ୍ ସମୟରେ, ପୁଣି ରାତି ସେତେବେଳକୁ ହେଲାଣି, ରାତି 8ଟା କ୍ରସ୍ କରିଗଲାଣି। ସେ ଯାଇଛି ତ ଘରୁ ପଦାକୁ ବାହାରିଛି, ମୋବାଇଲ ସୁଇଚ୍।
କେଉଁମାନେ ଦାୟୀ ଆପଣ ଭାବୁଛନ୍ତି?
ସେ ବୁଲବୁଲ ଆଉ ତା ଭଉଣୀ ଆଉ ଇଏ ଯେଉଁ ତାର ଯେଉଁ ବୁଲବୁଲ ଆଉ ଇଏ ଶ୍ରିୟା ଯେଉଁ ତା ଭଉଣୀ, ତାଙ୍କ ଧରମଭାଇ ତିନି ଜଣ ଥିଲେ। ତା ଭିତରୁ ଜଣେ ତାକୁ ଯିଏ ମାରିଥିଲା, ସେମାନେ ସମସ୍ତେ ଦାୟୀ ଅଛନ୍ତି। ଆଉ ଯିଏ ବୁଲବୁଲର ବୟ
କାରଣ କ'ଣ
ସେ ବୟଫ୍ରେଣ୍ଡ ତାର, ବୁଲବୁଲର ଯେଉଁ ବୟଫ୍ରେଣ୍ଡ ଥିଲା, ତା ସହିତ ଇଏ ତୁଷାରର ବୁଲବୁଲର ଯେତେବେଳେ ସମ୍ପର୍କ ସିଏ ଜାଣିଲା ଯେ ଆଙ୍କ ଭିତରେ ରିଲେସନସିପ୍ ବଢ଼ିବାରେ ଲାଗିଛି, ସିଏ ସେଇଠୁ ତାଙ୍କ ଆଙ୍କ ଠାରୁ ବୁଲବୁଲ ଠାରୁ ବ୍ରେକଅପ୍ ହେଇଗଲା। ସେ ତାପରେ ସିଏ ବୁଲବୁଲ କହିବାର ଇଏ ଯେ ତୁ ତୋ ସକାଶେ ସିଏ ମୋ ସହିତ ବ୍ରେକଅପ୍ ହେଇଛି, ତୁ କୌଣସି ହାଲତରେ ବି ମୋ ସହିତ ପ୍ୟାଚଅପ୍ କର, ନହେଲେ ତୋର ଅସୁବିଧା ଯାହା ହେବ। ସେ ମେସେଜ୍ ବି କରିଛି ସବୁ ଯେ ପୁଅ ମୋବାଇଲରେ ମେସେଜ୍ କରିଥିଲା, ସେ ମେସେଜ୍ ବି ଅଛି ସବୁ ଯେ ତୁ ଯଦି ତାକୁ ଆମ ସହିତ ମୋ ସହିତ ଯେଉଁ ନ ମିଶେଇବୁ, ତାହେଲେ ତୋର ଅବସ୍ଥା ମୁଁ ଖରାପ କରିଦେବି।
ଆଚ୍ଛା, କୋଉଠି ଅଇକା ବର୍ତ୍ତମାନ ଏଫଆଇଆର କୋଉଠି କଲେ?
ଏଫଆଇଆର ଯେଉଁ ଡିସିବି ଅଫିସରେ ଆଉ କ୍ୟାଣ୍ଟନମେଣ୍ଟ ଥାନାରେ।
କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ, କ'ଣ ଦାବି
ଦାବି କରୁଛୁ ଯେ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଇକିନି ତାଙ୍କୁ ତଦନୂତନ ତାଙ୍କୁ ଇଏ ପଚରା ଉଚରା କରାଯାଉ ଏବଂ କେମିତି ତାଙ୍କୁ କ'ଣ କରିଛନ୍ତି, କ'ଣ ନାହିଁ, କେମିତି ମାରିଛନ୍ତି, କ'ଣ କରିଛନ୍ତି, ସବୁ ପଚରା ଉଚରା କରାଗଲା ପରେ। ହତ୍ୟାକାଣ୍ଡ ଏଇଥିପାଇଁ କି ଯେ ସିଏ ଘରକୁ ଆସିଲା, ପୁଣି ତାକୁ କିଏ ଡାକିଲା ଫୋନ୍ କରି ଯେ ସେ କ'ଣ ପାଇଁ ଗଲା। ସେ ତ ଆସିଥିଲା ତଳକୁ ଆସିଲା, ସେମାନେ ଆମେ ତ ଜାଣିନୁ, ସେମାନେ କହୁଛନ୍ତି ତାକୁ ମାରିଲେ, ତାପରେ ପୁଣି ନେଇକିନି ଖୋଇଲେ ଯେଉଁ ଇଏ ମଥୁରା କେକ୍ ଖୋଇସାରିଲା ପରେ ତାକୁ ନେଇକିନି ଆଣିକିନି ସେମାନେ କହୁଛନ୍ତି ଯେ ଆମେ ଘରକୁ ଆଣିକିନି ଆମ ଘର ମେନ୍ ରୋଡ଼ ଉପରେ ସାମ୍ନାରେ ଛାଡ଼ିଛନ୍ତି। ଯଦି ତୁମେ ମାରିଲ ତାହେଲେ ତୁ ଯିଏ ମାରିଲା ସିଏ କହୁଛି ମୁଁ ବଡ଼ ଭାଇ ହିସାବରେ ମାରିଲି। ଯଦି ତୁ ମାରିଲୁ, ତୋତେ ଖରାପ କଥା ତୋ ଭଉଣୀ କ'ଣ କହିଲା, ତୁ ମାରିଲୁ, ତାହେଲେ ଆମ ଘରେ ଆସି ଜଣେଇଲୁ ନାହିଁ ସେଇ କଥାଟା। ତା ମା, ମୁଁ ତ ନଥିଲି, ତା ମା ଥିଲା, ତା ମାଆକୁ ତ ଜଣେଇଥାନ୍ତୁ, ଆଣ୍ଟି ଏମିତି ଏମିତି କଥା, କାହିଁକି ଯେଉଁ ତୁଷାର ଏମିତି ଖରାପ କଥା କହିଲା, ମୁଁ ତାକୁ ମାରିଲି ଏବଂ ତା କଥା ଆପଣ ବୁଝନ୍ତୁ।
ଝିଅ ଘରକୁ ଆପଣ ଆସିଥିଲା, କେବେ ଆସିଥିଲା ଏବଂ ସେ ଘରେ ଘଟଣା କିଛି ଏମିତି ଘଟଣା ଘଟିଥିଲା?
ମୁଁ ଆଜ୍ଞା କିଛି ସେ ବିଷୟରେ ଜାଣିନି ଯେ କେବେ ଆସେ। ସିଏ ଆସେ ସବୁବେଳେ। ଯେଉଁ ଆଜିକି ସିଏ ଝିଅ କହୁଛି ଏ ଘଟଣା ହେଇଥିଲା ଯେଉଁ ଜାନୁଆରୀ ମାସରେ। ଯଦି ଜାନୁଆରୀ, ମୁଁ ସେ ଝିଅକୁ ପଚାରିଲି ଥାନା ଏସିଙ୍କ ସାମ୍ନାରେ ପରଦିନ, ଯଦି ତୁ କହୁଛୁ ଯେ ତୋତେ ଖରାପ ବ୍ୟବହାର କଲା କି ମିସବ୍ୟବହାର କଲା କି ଯାହା ବି କରୁ, ତୁ ତା ସହିତ କ'ଣ କେଉଁ ହିସାବରେ ତା ପୁଣି ସମ୍ପର୍କ ରଖୁଥିଲୁ?
କେତେ ଥର ଆପଣଙ୍କ ଝିଅ ଆସିଛି?
ଆଜ୍ଞା, ତାପରେ ପୁଣି ଆହୁରି 6-7 ଥର ଆସିଛି। ସେ ବି ନିଜେ ବି କହିଛି ଯେ ମୁଁ 6-7 ଥର ଯାଇଛି, ଆପଣଙ୍କ ଉପର ଘରକୁ ଆଉ ଉପରକୁ ଯାଇନି, କିନ୍ତୁ ଆମ ଝିଅର ଜନ୍ମଦିନ ବେଳକୁ ସେ ଉପରକୁ ବି ଆସିଥିଲା, ଆସିକିନି ଖାଇ ପିଇକିନି ଯାଇଥିଲା।
ଆପଣଙ୍କର ସନ୍ଦେହ ହେଲାନି ଏ ମାନସିକ ଅବସ୍ଥା 3 ମାସ ଜାନୁଆରୀ?
ନା, ସେ କୌଣସି ମାନସିକ ପ୍ରେସର ନଥିଲା ନା କିଛି ବି। ସେଦିନ ବି ଯାଇକିନି ନିଜେ ବି ଚଣ୍ଡୀ ମନ୍ଦିରରୁ ପ୍ରସାଦ ନେଇକିନି ଆସିଛି। ମୁଁ ଆସିନଥିଲି, ପ୍ରସାଦ ନେଇକିନି ବି ଆମର ସବୁ ମଙ୍ଗଳବାର ଚଣ୍ଡୀ ମନ୍ଦିରରୁ ପ୍ରସାଦ ଆସେ, ଚଣ୍ଡୀ ମନ୍ଦିର ନିଜେ ପ୍ରସାଦ ନେଇକିନି ଆସିଛି। ମୋତେ ଫୋନ୍ କରିବି ଡକେଇଛି, ବାବା ମୁଁ ପ୍ରସାଦ ଆଣିସାରିଲିଣି, ଆସ ଖାଇବ ଆସ। ଆମେ ଖାଇବାକୁ ବି ଆସିଛୁ ଘରକୁ। ତାକୁ କହିଲି ଯେ ସେ ଖାଇବା ପାଇଁ, ସେ କହିଲେ ବାବା ମୁଁ ପରଟା ଖାଇଥିଲି।
ଉପରେ ଡାଉଟ୍ ନଥିଲା, ପୁଅର ମାନସିକ ଅବସ୍ଥା ସ୍ଥିର ଥିଲା?
କିଛି ମାନସିକ ଅବସ୍ଥା ପୁରା ଆଜ୍ଞା?
3 ତାରିଖ ଦିନ ବିଗିଡ଼ିଲା? 3 ତାରିଖ ଦିନ ବିଗିଡ଼ିଗଲା?
3 ତାରିଖ ଦିନ କ'ଣ ବିଗିଡ଼ିଛି କ'ଣ ନାହିଁ ଆମେ ସେ କଥା ଜାଣିନୁ, କିନ୍ତୁ ଗୋଟେ ଜିନିଷ ହେଉଛି ସନ୍ଧ୍ୟା 6ଟା ବେଳେ ପୂଜା ବି କରିଛି ଠାକୁର, ସନ୍ଧ୍ୟା ପୂଜା ବି କରିଛି, ତାପରେ ସେ ଯାଇଛି, ତାକୁ ଡକେଇଛନ୍ତି।